ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଚାଲନ୍ତୁ, ଆଜି ଆମେ କେମିତି ଆମେ ମନ୍ଦିର ଯାଉଛୁ, ମନ୍ଦିର ଦର୍ଶନ କରିକି ଆସିବୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଉ କେଉଁ କେଉଁ ମନ୍ଦିର ଯାଉଛି ଆପଣଙ୍କୁ ଦେଖାଉଛି, ଆଉ କୁଆଡ଼େ ଯାଉଛୁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଆମେ ଅବିକା ନଦୀ କୂଳ ରାସ୍ତାରେ ଯାଉଛୁ। ଆଗ ଯିବୁ ସପନେଶ୍ୱର ମନ୍ଦିର ଦର୍ଶନ କରିବୁ, କାରଣ ଆମ ଘରଆଡ଼ରେ ସପନେଶ୍ୱର ମନ୍ଦିର ଆପଣ ଦେଖୁଛୁ ନଦୀ କୂଳେ। ଏଇ ଦର୍ଶନ କରୁଛୁ, ଆପଣ ଦେଖାଉଛୁ। ଚାଲ, ଅବିକା ଆମେ ଯାଉଛୁ। ଅବିକା ଏଇଟା ମଣ୍ଡା ଉଠ, ଅବିକା ମଣ୍ଡା ଉଠ ଦେଇକି ଯାଉଛୁ ଅବିକା ସପନେଶ୍ୱର ମନ୍ଦିର। ସପନେଶ୍ୱର ମନ୍ଦିର ରୋଡ଼ରେ ଯାଉଛୁ ଅବିକା। ଦେଖନ୍ତୁ, ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ନଦୀ କୂଳେ, ମହାନଦୀ କୂଳରେ ବାବା ସପନେଶ୍ୱର। ଆସିକି ଆମେ ଧରିକି ଆସିଲେ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଟାଟା କରିଦେଲେ ଏଠି। ଟାଟା। ମନ୍ଦିର ଆସିଲୁ ହାରି।
ତଳକୁ ନେଇଯା।
ଆସିଲୁ ହାରି ସପନେଶ୍ୱର ମନ୍ଦିର। ଅବିକା ମନ୍ଦିର ଦର୍ଶନ ହବ ଆଜି। ଦେଖନ୍ତୁ, ଏଇଟା ମହାନଦୀ। ମହାନଦୀ କରେ ପୁରା ବାବା ସପନେଶ୍ୱର ମନ୍ଦିର। ଚାବି ପକେଇଦବ ସେ। ଖୁସି ହଉଛି, ଠିଆ ହେଇଛି ଇଆଡ଼େ। ଆରି ଆରି ଖୁସି ଆସେ ଇଆଡ଼େ। ଦେଖନ୍ତୁ, ଖୁସି ହବ ଚାଲି ଚାଲି। ଆରେ ଆରେ ଆରେ, ବୁଲାବୁଲି ସରିଲା ଅବିକା। ଦେଖନ୍ତୁ, ଦର୍ଶନ ବି ସରିଲା ଠାକୁରଙ୍କର। ଆସିଥିଲୁ ସପନେଶ୍ୱର ମନ୍ଦିର। ଆଉ ଅବିକା ଯିବୁ ଆମେ ଗଣିଆ। ଆପଣଙ୍କୁ ଦେଖାଉଛି, ବ୍ରିଜ୍ ଉପରେ ଫଟୋ କେମିତି ସବୁ ଫଟୋ ଉଠାଉଛି, ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଯିବା ଅବିକା ଗଣିଆ। ଅବିକା ଏଇଠୁ ବାହାରିବା ଗଣିଆ, ଡାଇରେକ୍ଟ ଗଣିଆ ଯାଇକି ପୁଣି ରିଟର୍ନ ଆସିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ, କାରଣ କାମ 5 ମିନିଟ୍ 10 ମିନିଟ୍ କାମ ଅଛି, ଯାଇକି ସାଙ୍ଗେ ସାଙ୍ଗେ ଆସିବାକୁ ପଡ଼ିବ। ଆଉ ଆପଣ ଦେଖିବେ, ନଦୀ ଦେଖିଲେ ଆପଣମାନେ ଦେଖ କେତେ ପୁରା ଗହଳି, ପ୍ରବଳ ଜୋରେ ଗହଳି ଆଜି। ଦେଖନ୍ତୁ ଦୂରର ଭିଉଟା, ମନ୍ଦିରର ଭିଉ। ପୁରା ନଦୀ ପୁରା ଘରେ ପୁରା। ଦେଖନ୍ତୁ, ଅବିକା ଆମେ ଆସିଲୁ ସୀତାମା ବ୍ରିଜ୍। ଅବିକା ଗଣିଆ ଯାଉଛୁ। ଦେଖନ୍ତୁ, ଆମ ସୀତାମା ବ୍ରିଜ୍ କେତେ ଲମ୍ବା ଦେଖନ୍ତୁ। ଏବେ ଯାଉଛୁ ଆମେ ସୀତାମା ବ୍ରିଜ୍। ଆସିଲୁ ଭାରି ଗଣିଆ ବି ଯାଉଛୁ। ଗଣିଆଠୁ ଆହୁରି 8 କିଲୋମିଟର ଗଣିଆ ଅବିକା। ଏବେ ଟିକେ ଜଳଖିଆ କରିଦେବା, ଦହିବରା।
ଅବିକା ଆସିଥିଲୁ ଆମ ଏପଟେ ଗଣିଆ ପଟକୁ, ଏବେ ଯାଉଛୁ ଏବେ ରିଟର୍ନ ଘରକୁ। ପୁରା ବହୁତ ଡେରି ହେଇଗଲାଣି, ଘରୁ ବି ଫୋନ୍ ଆସିଲାଣି, ବାରମ୍ବାର ପାଟି କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଅବିକା ଯାଉଛୁ ଆମେ।
ଏଇଠି ସବୁ ବସୁଛନ୍ତି, ଏଇଠି ସବୁ ଆସନ୍ତି।
ଆମେ ଆସିଛୁ ଅବିକା ଡିମିରା ପାର୍କ, ଏପଟୁ ଗଣିଆ ପଟୁ ଆସିକି ଅବିକା ଡିମିରା ପାର୍କ। ଏଇଟା ହେଉଛି ଡିମିରା ପାର୍କ, ମାନେ ପାର୍କଟା ଅବସ୍ଥା ନାହିଁ, ଭଲ ନୁହଁ କ'ଣ। ନରସିଂହପୁର ଧରିକି ଆଇଛୁ ଆଇସ୍କ୍ରିମ୍, ମାନେ ଡିମିରା ମିଳୁନି ପାର୍କ ପାଖରେ ଯେ ନରସିଂହପୁର ଧରିକି ଆଇଛୁ। ହଁ, କେମିତି?
ଆପଣ ତ ଖାଇନଥିବେ, କେତେ ଟଙ୍କା ରହିଲା ସେଇଟା ବି କହିଦିଅ।
ହୁଁ। ଅବିକା ପାର୍କ ବୁଲା ସରିଲା, ଏବେ ଯାଉଛୁ ଘରକୁ ଯିବୁ ଭାରି। ଟାଇମ୍ ପୁରା 2ଟା ହେଇଗଲାଣି, ଭୋକ ପୁରା ଜ୍ଞାନ ଜଳିଲାଣି, ଯିବୁ ଭାରି ଅବିକା। ଦେଖନ୍ତୁ ଡିମିରା ପାର୍କ ଅବସ୍ଥା କେମିତି ଅବିକା ଅଛି। ନୂଆ ନୂଆ ପୁରା ଭଲ ଦେଖାଯାଉଥିଲା, ଅବିକା ତ ପୁରୁଣା ହେଇଗଲାଣି, ଲୋକ ବି ଆଉ ପଚାରୁନାହାନ୍ତି ଏଇ ପାର୍କକୁ। ଆମେ କିନ୍ତୁ ଆସିଛୁ ଭାରି। ଆଉ ଡିମିରା ବୁଲି ପାର୍କ ବୁଲି ସାରିଲା ପରେ ଗଲୁ ଘରକୁ ଆସିଲୁ ଭାରି। ଘରେ ଖାଇ ଦେଇକି ଟିକେ ରେଷ୍ଟ ନେଇ ପୁଣି ଆଉ ଥରେ ବୋଉକୁ ନେଇଗଲି ମାମୁଁ ଘଟି ଡିମିରିଆ, କାରଣ ମାମୁଁ ଘର ଡିମିରିଆ। ମୁଁ ଗଲା ପରେ ମୋ ଆଈ ବସିଥିଲା ବନ୍ଧରେ, ଆଉ ମୋ ଆଈ ବିଷୟରେ ଟିକେ କଥା ହେଲୁ। ତାପରେ ଗଲୁ ଘରକୁ, ମାଇଁ ମାମୁଁ ହେରିକା ସମସ୍ତେ ଥିଲେ, କଥାବାର୍ତ୍ତା ହେଲା ପରେ ଘଣ୍ଟା ଦେଢ଼ ଘଣ୍ଟା ପରେ ଆସିଲୁ ଭାରି। ଦେଖନ୍ତୁ ଆପଣ, ଆମେ ଗଣି ହଉନୁ କିନ୍ତୁ ହବନି।
ଖାଉନୁ ଫିଟେଇକି।
ନାଇଁ, ତାଙ୍କୁ ବି ନେଇଯା।
ହଁ, ତୋ ପାଇଁ ତ ନେଇଯିବି। ଆଉ ଗୋଟେ ଗୋଟେ ସବୁ ଥର ଖାଇବି। ଖୋଳିକି ଦେଖିକି ଆଇଲି।
ଏଇଠି ଏଇଠୁ ତୁ ବାହାରେ ଚାଲି ବାହାରେ, ଆଉ ଆଗେ ଦେଇଦେ, ସେ ଦେଇଦବା।
ଇଏ ଖାଏ।
ତଳେ ରଖିଥିଲା।
ପଇସା।
ହଇ ହଇ।
ଦେବୁନି 5,000 ଦେବି ତୋତେ।
ବାବୁଲି ଭାଇ ନା ବାବୁଲି ଭାଇ ଦେବା।
ସେମାନେ
ତମ କେତେ ମାଛ ବାନ୍ଧିରେ ପକଉଛି କିଲୋ?
ଆଣିଲୁ ଆଣିଲୁ, ନେଇକି ଯିବା ଭାରି।
ଦଶହରାକୁ 20,000 ଟଙ୍କା ଆଇଲା, ମତେ 20 ପଇସା ଦେଲାନି।
ଏଟା କାହାକୁ ଦଉଛି? ଚି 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 ଚି।
ଭାଉଜକୁ ଦଉଛି।
ଆଁ, କାହାକୁ? ଆ ଯିବା। ଆଇ, ତମ ଲେମ୍ବୁ ସରିଲାଣି?
ଲାଗିଛି ଯେ।
ତୁ କଣ ଦେଖିବୁ? ତୁ ଦେଖୁନୁ।
ସେ ମାଛ ମାରିଥାନ୍ତା ଆମ ସେଟା ଦେହ
ଏକ ନମ୍ବର ଚଣ୍ଡୀ। ଦେଖନ୍ତୁ ଆମର କେତେ ସାରା ମାଛ ଧରିଛନ୍ତି ଆଜି।
ଯେ ଭିଡିଓ କରୁଛି ଗୋଟେ ପାଣ।
ଏ ଗୋଟେ ବଡ଼ ଚଣ୍ଡୀ।
ନାନୀ ଭିଡିଓ କଲାଣି।
ତମ ପାରିଲାନି, ତମ ପାରିଲାନି। ଝିଅ ଟାଟା କରିଦେଲୁ ଝିଅ, ଟାଟା ଟାଟା। ଦେଖ ଦେଖ, ଏଇଠି ମୋବାଇଲ ଏଇଠି।
ହସିଦେଲେ ଟିକେ, ହସିଦେ।
ଏଇଠି ଦେଖ, ମୋବାଇଲ ଦେଖ ଦେଖି। ଆଜି ପାଇଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଆଉ ଲଙ୍ଗ ଭିଡ଼ିଓ ହେଇଗଲାଣି ତ ଆଜି, ଆଉ ସେଥିପାଇଁ ଏଇଠି ଏଣ୍ଡ କରୁଛି ବ୍ଲଗ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।